ଗୁରୁ ହବ ଏମିତି, ଗୁରୁ ହବ ଏମିତି।
ତୁମେ ଏକାକ୍ଷର, ତୁମେ ଗୁରୁଦେବ ପରାତ୍ପର, ତୁମେ ପିଣ୍ଡ ବ୍ରହ୍ମାଣ୍ଡର ଗୁରୁତତ୍ତ୍ୱ ଅକ୍ଷର, ତୁମେ ବ୍ରହ୍ମା ବିଷ୍ଣୁ ଶିବ ଗୁରୁ ମହାନାୟକ।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ କଣ୍ଠଶିଳ୍ପୀ ଅନିତା ଭାଇ, ଯିଏକି ଆଜି ମୁଁ ଗୁରୁ ହେବ ଏମିତି କାର୍ଯ୍ୟକ୍ରମରେ ଅତିଥି ଭାବେ ଆସିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଆଉ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଓଡ଼ିଶାବାସୀଙ୍କୁ ମୋର ହୃଦୟରୁ ଅଭିନନ୍ଦନ। ତ ମୁଁ ଆଜି ଏଇ ଏପିସୋଡ଼ରେ କହିବାକୁ ଚାହିଁବି କି ଆଉ ଆମଙ୍କ ଗୁରୁଙ୍କ ବିଷୟରେ, ଯିଏକି ମୋ ଗୁରୁ ହେଉଛନ୍ତି ମୋ ପାଇଁ ପୂଜନୀୟ। ଯାହା ହଉ, ସେ ଏମିତି ଜଣେ ଗୁରୁଜୀ, ତାଙ୍କ ବିଷୟରେ ଯେତେ କହିଲେ ବି ସରିବନି। ତ ମୁଁ ସେଇ ଗୁରୁଙ୍କ ନାଁ ବି କହିବାକୁ ଯାଉଛି। ତାଙ୍କ ନାଁ ହେଉଛି ମୋର ଗୁରୁ ଦିନେଶ ମଲ୍ଲିକ ସାର୍, ଯିଏକି ସେ ଆମକୁ ସଙ୍ଗୀତରେ ବହୁତ ଆଗକୁ ଆଣିଛନ୍ତି। ଆଉ କ'ଣ କହିବି ତାଙ୍କ ବିଷୟରେ ସେ ଜାଣିପାରୁନି। ତ ଯେତିକି ବି ମୋର ଅନୁଭୂତି ଅଛି, ମୁଁ ସେତିକି କହିବାକୁ ଚାହୁଁଛି। ଯେବେ ମୁଁ ପ୍ରଥମେ ସଙ୍ଗୀତ ଆରମ୍ଭ କଲି, ସେତେବେଳେ ମୋତେ ଭଲ ଗୁରୁ ହିଁ ମିଳିନଥିଲେ। ସେମିତି ମୁଁ ଶୁଣି ଶୁଣି ଏମିତି ଗାଉଥିଲି, କିନ୍ତୁ ଗୀତ ବିଷୟରେ ମୁଁ ଏତେ କିଛି ଜାଣିନଥିଲି। ଆଉ ବହୁତ ମାତ୍ରାରେ ମୁଁ ବହୁତ ଗୀତ ଗାଇଛି ବି, ବହୁତ ଗାଇଛି, ବହୁତ ପ୍ରୋଗ୍ରାମ୍ କରିଛି। କଲା ପରେ ବି ସବୁବେଳେ ଅଭାବ ରୁହେ ମୋର ମନରେ ଆସେ ଯେ ମୋର ବି କିଏ ଗୁରୁ ଥିଲେ ମୋତେ ଆଉ ଟିକେ ଆଗକୁ ଆଗକୁ ଶିଖେଇଥାନ୍ତେ, ଆଉ ଟିକେ ଭଲ ଶିଖେଇଥାନ୍ତେ। ଯେତିକି ବି ମୁଁ ଇମ୍ପ୍ରୁଭ୍ ହେଇଛି, ତ ଆହୁରି ବେଟର୍ ବି ଗାଇପାରିଥାନ୍ତି। କାହିଁକିନା ଯେବେ ବି ମୁଁ ଗୀତ ଗାଇବାକୁ ଚାହେଁ, ସମସ୍ତଙ୍କୁ ମୋ ସ୍ୱରଟା ହିଁ ଭଲ ଲାଗେ, କିନ୍ତୁ ଗାୟକୀର ଷ୍ଟାଇଲ୍ଟା ମୋର ସେତେ ଭଲ ନଥିଲା ଯେତେ ମାତ୍ରାରେ ଦର୍ଶକମାନଙ୍କୁ ହୃଦୟକୁ ଛୁଇଁବ। ତ ସେମିତି ମୁଁ ସବୁବେଳେ ଖୋଜୁଥିଲି କି ମୋତେ ଏମିତି ଜଣେ ଗୁରୁ ମିଳନ୍ତୁ, ଯିଏକି ମୋତେ ସବୁବେଳେ ଭଲ ଭଲ ଟିପ୍ସ ଦେବେ, ଗାୟକୀର ଷ୍ଟାଇଲ୍ ମୋତେ ଜଣେଇଦେବେ, କେମିତି ଗାଇଲେ କେମିତି ମାନେ ଆଟ୍ରାକ୍ସନ୍ କରିପାରିବା ଆମେ ଦର୍ଶକମାନଙ୍କୁ, ତାଙ୍କ ହୃଦୟକୁ ଜିଣିପାରିବା। ତ ବହୁତ କମ୍ ଦିନ ହେଲେ ମଧ୍ୟ, ମାନେ ଲେଟ୍ ହେଇଯାଏ, ବେଶୀ ତ ଲେଟ୍ ହେଇନି, ତ ବୟସ ଅନୁପାତରେ ମୁଁ ବହୁତ ବହୁତ ଦିନ ପରେ ଖୋଜି ଖୋଜି ଏମିତି ଜଣେ ଗୁରୁଙ୍କୁ ପାଇଛି, ଯିଏକି ସେ ଆମ ପାଇଁ ଗୁରୁ ତ ନୁହନ୍ତି, ସାଙ୍ଗ ବି କହିଲେ ଚଳିବ। ସେ ଆମକୁ ସବୁବେଳେ ସବୁବେଳେ ଗୋଟେ କଥା କୁହନ୍ତି ଯେ ଦେଖ, ତୁମେ ଯେତେବେଳେ ବି ଗୀତ ଗାଉଛ, ସବୁବେଳେ କ'ଣ କରିବ ନା, ସବୁବେଳେ ଗୀତ ଉପରେ ଧ୍ୟାନ ଦେବ, ପ୍ରତ୍ୟେକଟି ୱାର୍ଡ଼କୁ ଧ୍ୟାନ ଦେବ, ପ୍ରତ୍ୟେକଟି ଲାଇନ୍କୁ ଧ୍ୟାନ ଦେବ, କେମିତି କ'ଣ ଗାଇଛନ୍ତି, କେମିତି କ'ଣ ତା'ର ସ୍ୱର। କାହିଁକିନା ସେଇଟା କେବଳ ସେଇ ଗୁରୁମାନେ ହିଁ କହିପାରନ୍ତି, ଯିଏକି ଆମକୁ ପରଫେକ୍ଟ ଜାଗାରେ ପହଞ୍ଚେଇବାକୁ ଚାହାନ୍ତି ଆଉ ଭଲ ମଣିଷଟେ ହିଁ କରିବାକୁ ଚାହାନ୍ତି। ତ ଏତେ ଦିନ ଭିତରେ ମୁଁ ଏତେ ଗୁରୁଙ୍କୁ ଦେଖିଛି, କେବେ ବି ସିଏ ଆମର ଦୋଷ ତ୍ରୁଟି ଆମର ବାହାର କରିନାହାନ୍ତି। ଗାୟକ ତ ସମସ୍ତେ ଗାଇ ଦିଅନ୍ତି, ଗୀତଟା ଗାଇବାକୁ କୁହନ୍ତି, କିନ୍ତୁ ହେଲେ ବି କେହି ମାନେ ଶିଖାନ୍ତିନି ଯେ କୁହନ୍ତିନି ଏତେ ପିଲା ଭିତରେ ଯେ କେଉଁଠି ଆମର ଭୁଲ ହେଲା, କ'ଣ ହେଲା, ସେଇଟା କେବେ ବି ସେ କୁହନ୍ତିନି। କିନ୍ତୁ ଆଉ ଆମର ଏଇ ଯେଉଁ ସାର୍ଙ୍କୁ ମୁଁ ଏବେ ପାଇଲି, ତ ସେ ସାର୍ କ'ଣ କରନ୍ତି, ସବୁବେଳେ ଆମକୁ ଶିଖାନ୍ତି, ପ୍ରତ୍ୟେକଟି ୱାର୍ଡ଼କୁ ମୋର ଜଗନ୍ତି। ତ ତାଙ୍କ ସହିତ ମୁଁ ଶିଖିଲା ବେଳେ ଏତେ ମାନେ ଭଲ ଲାଗେ ଆମକୁ ଅନୁଭୂତିଟା ଗାଇଲା ବେଳେ। ତ ମୋର ଯେଉଁ ଦୋଷ ତ୍ରୁଟିଟା ଥିଲା, ସେଇଟା ବର୍ତ୍ତମାନ ନାହିଁ, ସେଇଟା ମୋର ଦୂରେଇ ଯାଇଛି। ଆଉ ବହୁତ କଷ୍ଟରେ ହିଁ ମୁଁ ସେ ସାର୍ଙ୍କୁ ପାଇଛି। ତ କେମିତି ପାଇଲି ନା, ସେ ସାର୍ଙ୍କୁ ଯେବେ ମୁଁ, ଏବେ ତ ସୋସିଆଲ୍ ମିଡ଼ିଆରେ ଆମର ସବୁବେଳେ ଅପଡ଼େଟ୍ ରହୁଛନ୍ତି ମୋବାଇଲ୍ ଥ୍ରୋରେ, ତ ସବୁକିଛି ମୋବାଇଲ୍ ଥ୍ରୋ ହିଁ ପାଉଛନ୍ତି। ଯେବେ ମୁଁ ପ୍ରଥମେ ଦେଖିଲି ଯେ ଆମ ଯାଜପୁରର ଜଣେ ଦିନେଶ ମଲ୍ଲିକ ସାର୍ ଅଛନ୍ତି, ଯିଏକି ସବୁ କଣ୍ଠଶିଳ୍ପୀମାନଙ୍କୁ ବାଛି ବାଛି ନେଇ ତାଙ୍କୁ ସୁଯୋଗ ଦେଉଛନ୍ତି। ସେ ଗରିବ ହୁଅନ୍ତୁ, ଧନୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତ ତାଙ୍କ ପାଖରେ ସେମିତି କିଛି ଫରକ ନାହିଁ, ବଡ଼ ସାନର ବି ଧନୀ ଗରିବର ଫରକ ନାହିଁ। ସବୁବେଳେ ସିଏ ଚାହାନ୍ତି ପିଲାଟା ଭିତରେ କଳା ଅଛି ମାନେ ସେ କେମିତି ଆଗକୁ ଯାଉ, ତା'ର କଳାଟାକୁ ପରିପ୍ରକାଶ କରୁ ସମସ୍ତଙ୍କ ଆଗରେ। ତ ସେ ତାଙ୍କର ବହୁତ ଏପିସୋଡ଼ ମୁଁ ଦେଖିଛି। ଆମ ଡିଷ୍ଟ୍ରିକ୍ଟର ଯିଏ ହେଉଛନ୍ତି ଜିଲ୍ଲାପାଳ, ସେ ହେଉଛନ୍ତି ରଞ୍ଜନ କୁମାର ସାର୍। ତ ସିଏ ତାଙ୍କର ବି ବହୁତ ଗୀତ ଆମ ସାର୍ ତିଆରି କରିଛନ୍ତି। ଆଉ ଆମ ଗାଁର ଜଣେ ସାଇଶ୍ରୀ ପୃଷ୍ଟି, ଯିଏକି ମୋ ସାନ ଭଉଣୀଟିଏ ହେବ, ତ ସିଏ ତାଙ୍କୁ ବି ନେଇକି ବହୁତ ଗୀତ କରିଛନ୍ତି। ଯେବେ ମୁଁ ତାଙ୍କର ସବୁ ଗୀତ ଦେଖେ, ମୋତେ ବହୁତ ଖୁସି ଲାଗେ, କାହିଁକିନା ମୁଁ ନ ଗାଇପାରିଲେ ବି ଯେତେକ କଣ୍ଠଶିଳ୍ପୀମାନେ ଗାଆନ୍ତି, ତ ମୁଁ ବହୁତ ଖୁସି ଲାଗେ, ସେଠି ଗର୍ବ ଲାଗେ ଯେ ନାଇଁ, ଯାହା ହଉ, ମୁଁ ଯେଉଁଠି ନ ଯାଇ ନ ପହଞ୍ଚି ପାରିଛି, ଆଜି ସେମାନେ ସେଇ ଜାଗାରେ ପହଞ୍ଚି ପାରିଛନ୍ତି। ତ ସେତେବେଳଠୁ ମୋର ବି ଗୋଟେ ଇଣ୍ଟରେଷ୍ଟ ହେଲା ଗୀତ ପ୍ରତି କି ନାଇଁ, ମୁଁ ବି ତାଙ୍କ ପାଖରେ ଶିଖିବି କି ମୁଁ ବି ସେମିତି ଆଗକୁ ଆଗକୁ ବଢ଼ିବାକୁ ଚାହିଁବି। ତ ଏଇ ଲଗନଟା ଯେତେବେଳେ ମୋ ଭିତରେ ଆସିଲା, ତ ମୁଁ ମନେ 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 ସେଇ ଗୁରୁଙ୍କୁ ସବୁବେଳେ ଖୋଜି ଚାଲିଲି, କେମିତି ପାଇବି ସେ ଗୁରୁଙ୍କୁ। ତ ଯେତେବେଳେ ତାଙ୍କ କଣ୍ଟାକ୍ଟ ତ ମୋ ନମ୍ବର ନଥିଲା ମୋ ପାଖରେ, ତ ବହୁତ ଚେଷ୍ଟା କଲି କେମିତି ପାଇବି। ମୋବାଇଲରେ ବି ଖୋଜିଲି, କାଳେ ଯଦି ତାଙ୍କର ଯେକୌଣସି ଗୀତ ଆସିଛି, ଯଦି ତାଙ୍କ ନମ୍ବର ଥିବ, କାଳେ ହୁଏତ ତାଙ୍କ ନମ୍ବର ମୁଁ ପାଇପାରିବି। ତା ଭିତରେ ବି ମୁଁ ପାଇଲି ନାହିଁ। ହାରାସମେଣ୍ଟ ହେଇଗଲି, ବହୁତ ହେଇଗଲି, କେମିତି ପାଇବି, ଯାହାକୁ ପଚାରିବି। ଆଜିକାଲି ଡେଟ୍ରେ ତ କେହି ଚାହାନ୍ତିନି କାହାକୁ ସପୋର୍ଟ କରିବା ପାଇଁ। ତ ମୁଁ ତାଙ୍କ ଭାବିଲି କି ଯଦି ବି କାହାକୁ କହିବି, ଯଦି ସିଏ ଚାହିଁବେ ନାଇଁ ମୁଁ ଦେବିନି, ଇଏ କରିବିନି, ତ ମୁଁ ସେଥିପାଇଁ ବି ଡରୁଥିଲି କି ମାଗିବା ପାଇଁ। ଏମିତି ଗୋଟେ ଦିନ ଆସିଲା, ଫେସବୁକ୍ରେ ମୁଁ ଦେଖିଲି ସାର୍ଙ୍କୁ ଯେ ମୋ ସାଙ୍ଗର ଗୋଟେ ସାଙ୍ଗର ଫ୍ରେଣ୍ଡ ରିକ୍ୱେଷ୍ଟରେ ସାର୍ ଅଛନ୍ତି। ତ ମୁଁ ସେ ସାର୍ ସାଙ୍ଗକୁ ହିଁ ଫୋନ୍ କଲି। ସାଙ୍ଗକୁ ଫୋନ୍ କରି ସାର୍ଙ୍କ ଡାଟାଟା ମୁଁ ମାଗିଲି, କେଉଁଠି ସାର୍ଙ୍କ ଘର, କେମିତି କ'ଣ, ସେ ମୋତେ ସବୁ ବତେଇଦେଲେ। ବତେଇଲା ପରେ ସାର୍ଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଲି, ବହୁତ ମେସେଜ୍ ବି କଲି। କଲା ପରେ ସାର୍ ବହୁତ ଆଭଏଡ଼ କଲେ। ଆଭଏଡ଼ କଲେ ସେ, କାହିଁକି ନା ସେ ସାର୍ ମୋତେ ଚିହ୍ନି ନଥିଲେ, ଜାଣିନଥିଲେ। ତ ଏଇଟା ବି ସ୍ୱାଭାବିକ କଥା ଯେ କି ଅଜଣା ଅପରିଚିତ ପିଲାଙ୍କ ସହିତ କଥା ହେଇକି ବି କିଛି ଲାଭ ନାହିଁ। ତ ସିଏ ବି ଜାଣିନଥିଲେ ମୁଁ ବି ସିଙ୍ଗର୍ ବୋଲି। ତ ବହୁତ ଚେଷ୍ଟା କଲା ପରେ ବି ସାର୍ କଥା ହେଲେନି। କିଛି ଦିନ ଗଲା ପରେ ଧୀରେ ଧୀରେ ସାର୍ଙ୍କୁ କ'ଣ ଫିଲ୍ ହେଲା କହିପାରିବିନି, ତ ତାଙ୍କର ବି ମୋ ପ୍ରତି ଗୋଟେ ଆସିଲା ମନୋଭାବ ଯେ ନାଇଁ, ପିଲାଟା ଏତେ ଥର କଲ୍ କରୁଛି ମାନେ, ଏତେ ଥର କହୁଛି ମାନେ, ତାହେଲେ ନିହାତି କିଛି ଗୋଟେ ସେମିତି କଥା ହେଇଥିବ। ତ ସେବେ କ'ଣ ହେଲେ, ସାର୍ ମୋତେ ମେସେଜ୍ କଲେ, କ'ଣ ହେଲା କୁହନ୍ତୁ। ତ ମୁଁ ସେଇଠି ସାର୍ଙ୍କୁ ମୁଁ କହିଦେଲି କି ସାର୍, ମୁଁ ଏମିତି ଶିଖିବାକୁ ଚାହୁଁଛି ଆଉ ଗାଇବାକୁ ଚାହୁଁଛି, ଆଉ ସବୁ ପିଲାଙ୍କ ପରି ମୁଁ ବି ଆଗକୁ ଟିକେ ବଢ଼ିବାକୁ ଚାହୁଁଛି। ଫିର୍ ବି ସାର୍ କହିଲେ, ମୁଁ ତ ଜାଣିନି, କେମିତି କ'ଣ କହିବି? ତ ମୁଁ କହିଲି, ସାର୍ ଟିକେ କଥା ହୁଅନ୍ତୁ, କଥା ହେଲେ ସିନା ଭଲସେ ଜାଣିବେ ମୁଁ କେମିତି କ'ଣ ଆଉ କେମିତି ଗୀତ ଗାଉଛି, କ'ଣ କରୁଛି। ତାପରେ କିଛି ଦିନ ଗଲା ପରେ ସେଇଠୁ ସାର୍ ମୁଁ ମୋ ଯେଉଁ ସାନ ଭଉଣୀ ଯିଏ ସାଇଶ୍ରୀ ପୃଷ୍ଟି, ତାକୁ କହିବାକୁ ବାଧ୍ୟ ହେଲି। ତାଙ୍କୁ କହିଲି। କହିଲା ପରେ ସେ ସେଇଠୁ ମୋତେ ନମ୍ବର ଦେଲେ। ନମ୍ବର ଦେଲା ପରେ ସାର୍ଙ୍କ ସହିତ ମୋର ଯୋଗାଯୋଗ ହେଲା। ଯୋଗାଯୋଗ ହେଲା ପରେ ଧୀରେ ଧୀରେ ସାର୍ ମୋତେ ଡାକି, ତାଙ୍କ ଘରକୁ ଆସିଲା ପରେ ସାର୍ ମୋତେ ଡାକିଲେ ଥରେ ଟେଷ୍ଟ କରିବା ପାଇଁ, କେମିତି କ'ଣ ଗାଉଛି ପିଲାଟା, କେମିତି କ'ଣ ହେଇଥିବ, ନ ଜାଣିଲେ କେମିତି ମୁଁ ଶିଖେଇବି? ତ ମୁଁ ସେଇଠୁ ଫାର୍ଷ୍ଟ ଟାଇମ୍ ଗଲି ତାଙ୍କ ଘରକୁ। ସେଇଠୁ ସାର୍ ମୋତେ ଗୋଟେ ଗୀତ ଗାଇବାକୁ କହିଲେ। ସେଇଠି ମୁଁ ଗାଇଲି। ଯେତେବେଳେ ଗାଇଲି, ସେଇଠୁ ସାର୍ ମୋତେ ସେ ଗୀତ ଉପରେ କହିଲେ ଯେ ନାଇଁ, ଏଇ ଗାୟକି ଷ୍ଟାଇଲଟା ଏମିତି ଚେଞ୍ଜ କଲେ, ୱାର୍ଡ଼ଟାକୁ ଏମିତି ମଡ଼ିଫାଏ କଲେ ଗୀତଟା ଆହୁରି ଟିକେ ସୁନ୍ଦର ହେବ, ଆଉ ତୁମ ଭଏସ୍ ଦରକାର ବହୁତ ଭଲ ଅଛି, ଆଉ ତୁମେ ଚାହିଁଲେ ଆହୁରି ଭଲ ବି ଗାଇପାରିବ, ଭଲ ସିଙ୍ଗରଟେ ବି ହେଇପାରିବ। ସେଇଠୁ ମୋର ଆହୁରି ଟିକେ ଇଣ୍ଟରେଷ୍ଟ ହେଲା। ଆରେ, ଆଜି ପର୍ଯ୍ୟନ୍ତ ମୋତେ କେହି ବି କହିନଥିଲେ, ଗୁରୁ ହୁଅନ୍ତୁ ବା ଯେଉଁଠି ଗୀତ ଗାଉଛି ବି, ସେଠି ବି କେହି କହିନଥିଲେ ଯେ ନାଇଁ, ତୁମର ଏଇ ଗୀତରେ ଏମିତି ଭୁଲ ହେଉଛି, ସେମିତି ଭୁଲ ହେଉଛି। ଯାହା ହଉ, ସେତିକି ମୋତେ ଖୁସି ଲାଗିଲା ଯେ ସାର୍ ଆମକୁ ନିଜର ସେତିକି ଭାବିକି ଆମକୁ ସବୁ କ୍ଷେତ୍ରରେ ଜଗୁଛନ୍ତି। କେଉଁଟା ଭଲ, କେଉଁଟା ମନ୍ଦ ଆମ ପାଇଁ, ସେଇଟା ବି ଆମକୁ ସବୁ ପ୍ରତ୍ୟେକ କ୍ଷେତ୍ରରେ ଟିପ୍ସ ଦେଉଛନ୍ତି। ନାଇଁ ଅନିତା, ତୁମେ ଏମିତି କର, ଏମିତି ଗାଅ, ଏମିତି ଗାଇଲେ ଭଲ ହେବ। ତାପରେ ଧୀରେ ଧୀରେ ମୁଁ କେବିକେ ଗ୍ରୁପ୍ରେ ବି ଜଏନ୍ କଲି। ଗ୍ରୁପ୍ରେ ଜଏନ୍ କଲା ପରେ ଧୀରେ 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 ଗୀତ ପ୍ରାକ୍ଟିସ୍ କଲୁ ଆମେ। ଗୀତ ପ୍ରାକ୍ଟିସ୍ କଲା ପରେ ଆଜି ମୁଁ ବେଟର୍ ଫିଲ୍ କରୁଛି ଯେ କି ମୋ ପ୍ରଥମରୁ ମୁଁ ଯେଉଁ ଗୀତ ଗୁଡ଼ା ଗାଉଥିଲି ଆଉ ଏବେକା ଗୀତ ଭିତରେ ଫରକ କ'ଣ। ଆଗେ ମୋର ୱାର୍ଡ଼ର କ୍ଲିଅର୍ ହେଉନଥିଲା, ଏବେ ମୋତେ ପର୍ଟିକୁଲାର ୱାର୍ଡ଼କୁ ଷ୍ଟ୍ରେସ୍ ଦେଇକି ଗାଇଲାଠୁ ଗୀତ ଏତେ ସୁନ୍ଦର ଲାଗୁଛି। ଆଜିକା ଡେଟ୍ରେ ବି ଯେଉଁ ଦର୍ଶକମାନେ ଶୁଣୁଛନ୍ତି, ଆଜି ବି ସେତିକି ଭଲ ପାଇବା ଆହୁରି ତାଙ୍କର ବଢ଼ିଯାଇଛି ମୋ ପ୍ରତି। ତ ସେ ମାନେ ଏତିକି ଅନ୍ତରରୁ ଧନ୍ୟବାଦ ଦେବି ଆମ ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କୁ, ଯିଏକି ମୋତେ ଏତେ ସୁନ୍ଦର ଭାବରେ ଗଢ଼ିଛନ୍ତି ଆଉ ବି ବହୁତ ସୁଯୋଗ ଦେଲେ ମୋତେ। କିଛିଟା କ୍ଲାସ୍ କଲା ପରେ ମୋତେ ସାର୍ ଧୀରେ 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 ଚାନ୍ସ ଦେଲେ ବି ୟୁଟ୍ୟୁବରେ ଗାଇବା ପାଇଁ। ତ ମୋର 4ଟା ଗୀତ ଅଲରେଡ଼ି ଡବିଂ ସରିଯାଇଛି। ଆଉ ଆଗକା ଗୀତ ଯେତେବେଳେ ମୁଁ ସାର୍ଙ୍କୁ ଶୁଣେଇଥିଲି, ତ ସାର୍ କହିଲେ, ଏତେ ତୁମ ଭଏସ୍ଟା ବହୁତ ସୁନ୍ଦର, କିନ୍ତୁ ଏତେ ଏମିତି କେମିତି ଗାଇଦେଲ? ତ ମୁଁ କହିଲି, ସାର୍, ମୋତେ କହିବାକୁ ହିଁ କେହି ନଥିଲେ କି କେମିତି ଷ୍ଟୁଡ଼ିଓରେ ଗାଆନ୍ତି ବି ସେଇଟା ବି କହିନଥିଲେ। ପ୍ରଥମ ଥର ପାଇଁ ମୋ ଲାଇଫ୍ରେ ଗାଇଥିଲି, ତ ଯେମିତି ଚାହିଁଲି ମୁଁ ଗାଇ ଦେଇଛି। ତ ଯାହା ହେଇଥିବ ଆପଣ ମୋତେ କହିବେ। ଆଉ ଯେବେ ମୋତେ ୟୁଟ୍ୟୁବରେ ସାର୍ ଦେଲେ ଚାନ୍ସ, ତ ସେଠି ସାର୍ ପୁରା ବିଟ୍ ବାଇ ବିଟ୍ ପୁରା ମୋତେ କହିଲେ, ନାଇଁ ଅନିତା, ତୁମର ଏଇଠି ଭୁଲ ହେଲା, ଆଉ ଥରେ କର। ଏମିତି ଟେକ୍ ନେଲା ପରେ ବହୁତ ହି ମାନେ ଭଲ ବି ହେଲା ଗୀତଟା, ସମସ୍ତଙ୍କୁ ବହୁତ ଭଲ ବି ଲାଗିଲା। ଯାହା ହଉ, ଏଇ ସଫଳତା ପାଇକି ମୁଁ ସାର୍ଙ୍କ ଠାରୁ ବହୁତ ଖୁସି ଅଛି ଆଉ ହୃଦୟରୁ ବି ତାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସବୁବେଳେ ସାର୍ଙ୍କର ଆଶୀର୍ବାଦ ଆମ ମୁଣ୍ଡ ଉପରେ ଥାଉ, ଆମେ ଏମିତି ଏମିତି ଆଗକୁ ବଢ଼ି ଚାଲୁ। ଆଉ ସବୁଠୁ ବଡ଼ ସପୋର୍ଟ ତ ହେଲା ମୋ ମାଆଙ୍କର, ଯିଏକି ଆମ ଫ୍ୟାମିଲିରେ କାହାର ସପୋର୍ଟ ସେତିକି ନାହିଁ, ମୋ ମାଆଙ୍କ ସପୋର୍ଟ ସବୁବେଳେ ମୋ ସାଥିରେ ଥାଏ। ତାଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କର ଆଶୀର୍ବାଦ, ମୋ ଗାର୍ଡ଼ିଆନ୍ସଙ୍କ ଆଶୀର୍ବାଦ ସକାଶେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଆଉ ମୁଁ ସବୁଠୁ ଭଲ କ'ଣ, ତାଙ୍କର ସିଏ ବି ଗୋଟେ ବହୁତ ଭଲ ସିଙ୍ଗର, ଯେଉଁଟାକି ତାଙ୍କ କଳା ଟିକେ ମୋ ପାଖରେ ଅଛି। ତ ସିଏ ଯେଉଁଟା କରିପାରିନାହାନ୍ତି, ସେ ସବୁବେଳେ ଚାହାନ୍ତି ଯେ ମୁଁ ଯେଉଁଟା କରିପାରିନି, ମୋ ଝିଅ ଆଜି ସେ ସେଇ ଜାଗାରେ ପହଞ୍ଚୁ ଆଉ ଆମମାନଙ୍କର ନାଁ ରୋଶନ କରୁ। ତ ଯାହା ହଉ, ତାଙ୍କଠୁ ମୋର ଏଇ କଳାଟା, ତାଙ୍କ କଳାଟା ରଖିକି ମୁଁ ବର୍ତ୍ତମାନ ଆଜି ଏଇ ଷ୍ଟେଜ୍ରେ ପହଞ୍ଚିଛି। ତ ତାଙ୍କୁ ବି ମୁଁ ମାନେ ସସମ୍ମାନ ସହିତ ମାନେ ଭକ୍ତିପୂତ ପ୍ରଣାମ କରୁଛି। ଆଉ ଶୁଭମ ଚ୍ୟାନେଲକୁ, ସତ୍ୟମ ଚ୍ୟାନେଲକୁ ଏତିକି ଧନ୍ୟବାଦ ଦେବି, ଯାହା ହଉ ଗୁରୁ ହେବ ଏମିତିରେ ଅତିଥି ଭାବେ ମୋତେ ଡାକିଥିବାରୁ। ଆଉ ସୁନ୍ଦର ମାନେ ତାଙ୍କର ପ୍ରୋଜେକ୍ଟ ଏତେ ସୁନ୍ଦର ଯେ ସେ ଆମକୁ ପ୍ରତି କ୍ଷେତ୍ରରେ ଚାନ୍ସ ଦେଇ ଚାଲିଛନ୍ତି, ସେ ଗରିବ ହୁଅନ୍ତୁ, ଯିଏ ବି ହୁଅନ୍ତୁ। ତ ସେତିକି ଧନ୍ୟବାଦ ସହ ତାଙ୍କୁ ଜଣେଇବି। ତ ସାରା ଓଡ଼ିଶାର ସବୁ ସବୁ କଳାକାରମାନଙ୍କୁ ଚାନ୍ସ ଦେଉଛନ୍ତି, ତ ସେତିକି ଆପଣଙ୍କୁ ବହୁତ ଧନ୍ୟବାଦ ମୋ ତରଫରୁ। ମୁଁ ଖୁସି ହେଉଛି ଆଜି ମୋତେ ଏଇ ଅତିଥି ଭାବେ ଡାକିଥିବାରୁ।